ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ରାଇରଙ୍ଗପୁରଠାରୁ ଯଶୀପୁର ଯାଉଥିବା 220 ନମ୍ବର ଜାତୀୟ ରାଜପଥରେ ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତମାନଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗତ ଶନିବାର ଦିନ 11ଟା 30 ମିନିଟ୍ରୁ 11ଟା 40 ମିନିଟ୍ ମଧ୍ୟରେ ହୋଇଥିଲା ଗୁଳିମାଡ଼। ଉକ୍ତ ଖବର ଏବେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରୁଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରୁ ଯଶୀପୁର ଯାଇଥିବା 220 ନମ୍ବର ଜାତୀୟ ରାଜପଥର ନାଉଯୋଡ଼ା ଗ୍ରାମର ପୋଲ ପାଖରେ ଘଟିଥିଲା। ସୂଚନାରୁ ପ୍ରକାଶ, ବାଦାମ ପାହାଡ଼ ମାଇନ୍ସ, ଯାହାକି ଏବେ GM Iron and Steel Company Limited ଚଳାଉଛନ୍ତି, ତାଙ୍କ ଜଣେ କର୍ମଚାରୀ ମହାଦେବ ମାରାଣ୍ଡି, ବୟସ 40 ବର୍ଷ, ପାଖାପାଖି 7 ଲକ୍ଷ ଟଙ୍କା ନଗଦ ରାଶି ନେଇ କମ୍ପାନୀ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ତାଙ୍କୁ ନାଉଯୋଡ଼ା ଗ୍ରାମର ବ୍ରିଜ୍ ପାଖରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ଭିନ୍ନ ଭିନ୍ନ ଗାଡ଼ିରେ ପିଛା କରିଥିଲେ ଏବଂ ସଙ୍ଗେ ସଙ୍ଗେ ଏକ ଗୁଳିମାଡ଼ କରିଥିଲେ। ଉକ୍ତ ଗୁଳିମାଡ଼ରେ ବ୍ୟକ୍ତି ଜଣଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ସେ ତୁରନ୍ତ ଆସି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ହାଟ ବାଦଳା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ସରସ୍ୱତୀ ଟୁଡୁ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାହୁ ଏବଂ ଅତିରିକ୍ତ ଆରକ୍ଷୀ ଅଧିକାରୀ ଯଦୁମଣି ଜେନା ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ମୟୂରଭଞ୍ଜ? କାରଣ କିଛି ଦିନ ପୂର୍ବେ ବାରିପଦାର ବିଭିନ୍ନ ସ୍ଥାନରେ ସିରିଜ୍ ଗୁଳିକାଣ୍ଡ, ରଥଯାତ୍ରା ପୂର୍ବରୁ ବିଜେପି କାର୍ଯ୍ୟାଳୟରେ ବୋମାମାଡ଼, ପୁଣି ଦିନ ଦ୍ୱିପହରରେ ଗୁଳିମାଡ଼। ଆଉ ଏକ ବଡ଼ ଚାଞ୍ଚଲ୍ୟକର ଘଟଣା, ଏହି ହାଟ ବଦଳା ଫାଣ୍ଡିରେ ଏକ ଅଭିଯୋଗର ପଚରାଉଚରା ପାଇଁ ଆସିଥିବା କିଛି ଅଭିଯୁକ୍ତ ରିଲ୍ସ ବନେଇ ବେଶ୍ ଭାଇରାଲ ମଧ୍ୟ ହୋଇଛନ୍ତି। ଅର୍ଥାତ୍ ପୋଲିସକୁ ବାରମ୍ବାର ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା, ଚୋର, ଖଣ୍ଟ, କିନ୍ତୁ ପୋଲିସ ସାଜିଛି ନୀରବ ଦ୍ରଷ୍ଟା।
ମୋର ପରିଚୟ ହେଲା ଆଜ୍ଞା ମହାଦେବ ମାରାଣ୍ଡି। ମୁଁ କମ୍ପାନୀ କାମରେ ଯାଇଥିଲି ରାଇରଙ୍ଗପୁର। ରାଇରଙ୍ଗପୁର ପଇସା ଆଣିକି ଯେତେବେଳେ ଆସୁଥିଲି, ଆଉ ନାଉଜୋଡ଼ା ପୁଲିଆ ଜଷ୍ଟ ପାରି କରି ଫଲ୍ସ ଫାୟାରିଂ, ଚାରି ଜଣ ବାଇକ୍ରେ ଥିଲେ, ଫଲ୍ସ ଫାୟାରିଂ ମାରିନେଇ ତାପରେ ମୋ ଆଗ ଆଗ ସେମାନେ ପଡ଼ିଲେ। ତାପରେ ମୁଁ ବି ତାଙ୍କ ପଛେ ପଛେ କଲି। ଲାଷ୍ଟରେ ମୋର ବୁଦ୍ଧି ବଣା ନ ଏଇ ଯେଉଁ କିଛି ଜାଣିପାରିଲିନି, ଯେତେବେଳେ ଆମର ବାଦରା ପେଟ୍ରୋଲ ଟାଙ୍କି ପାଖକୁ ଗାଡ଼ିଟାକୁ ପୁରେଇ ଦେଲି। ତାପରେ ଆମ ଏଇ ଯେଉଁ ଅଫିସ୍ ଷ୍ଟାଫ୍ମାନଙ୍କୁ ଜଣେଇଲି। ତାପରେ ସେମାନେ କହିଲେ ସେ ଟାଙ୍କି ପାଖରେ ଥା, କ'ଣ ସିଆଡ଼େ ସେଠୁ ହଲ୍ ନାହିଁ, ଆମେ ଯାଉଛୁ। ଯେଉଁ ଫାୟାରିଂଟା ହେଇଥିଲା 11ଟା 30ରୁ 40 ଭିତରେ। ଗୋଟେ ଆଜ୍ଞା ବନ୍ଧୁକ ନେଇକରି, ବନ୍ଧୁକ ତ ଜଣେ ନେଇ, ପଛବାଲା ମାସ୍କ ପିନ୍ଧିଥିଲା ଆଉ ଜଣେ ଚଲାଉଥିଲା। ଯେତେବେଳେ ମାରିନେଇ ସେମାନେ ଫାୟାରିଂ, ସେମାନେ ରହିଗଲେ। ପଛ ବାଇକ୍ ସିଏ ମୁଖେ ପୁଣି ଓଭରଟେକ୍ କଲା। ତାପରେ ସାର୍ ମୁଁ ସେ ଯେଉଁ ଜୀବନ ବିକଳରେ ପେଟ୍ରୋଲ ଟାଙ୍କି ସାର୍
କେତେଟା ବାଇକ୍ରେ ଥିଲେ?
ଦୁଇଟା ବାଇକ୍, ଚାରି ଜଣ ଲୋକ। ଗୋଟେ RX 100 ନାଲିଆ ନାଲିଆ ଟାଇପ୍ର, ଆଉ ଗୋଟେ କି ବାଇକ୍ଟା ମୁଁ ଏତେ ମାର୍କ କରିପାରିଲି ନାହିଁ।
ବର୍ତ୍ତମାନ ଲିଖିତ ଅଭିଯୋଗ କରିଛନ୍ତି?
କରିବି ସାର୍।
ଏବେ କରିବେ?
ଆଜ୍ଞା।
ସେଇଟା ଆଜିର ଘଟଣା ନା?
ଆଜି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।